କରୋନା ପାଇଁ ବରଗଡ଼ ଜିଲ୍ଲାରେ ସରକାରୀ ନିୟମ ସହ କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। କରୋନା ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ବରଗଡ଼ ଜିଲ୍ଲାରେ ସରକାରୀ ନିୟମ ସହ କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ସେବା ଓ ସାମଗ୍ରୀ ଦୋକାନ ଛାଡ଼ି ବାକି ସମସ୍ତ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରଖିବାକୁ ବିଜ୍ଞପ୍ତି ହୋଇଥିଲା ଏବଂ ଡାକବାଜି ଯନ୍ତ୍ର ଯୋଗେ ଅବଗତ କରାଯାଇଥିଲା। ହେଲେ ପୌର ପରିଷଦ ଏହି ନିର୍ଦ୍ଦେଶଗୁଡ଼ିକୁ ଅଣଦେଖା କରି ଆଜି ବରଗଡ଼ ସହରରେ ଚାହା, ଲସି ସହ ଜରୁରୀ ନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ଥିଲା। ସେହିପରି ଯାତ୍ରୀବାହୀ ବସ୍କୁ ସଫାସୁତୁରା ଓ ସାନିଟାଇଜ୍ କରିବା ପାଇଁ ଏକ ଆର୍ଟିଓ ଟିମ୍ ଘରୋଇ ବସ୍ଷ୍ଟାଣ୍ଡକୁ ଆସି ଅନୁମତି ଦେଇଛନ୍ତି। ସେହିପରି ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସହରର ବିଭିନ୍ନ ସ୍ଥାନରେ ବୁଲି ଅନବର୍ଷକ ଭାବେ ଖୋଲିଥିବା ଦୋକାନ ବନ୍ଦ କରିଥିବା ବେଳେ ଆର୍ଟିଓ ପକ୍ଷରୁ ଆଉ ଏକ ଟିମ୍ ଘରୋଇ ବସ୍କୁ ଯାଞ୍ଚ କରି ଯାତ୍ରୀଙ୍କୁ ସଚେତନ କରିବା ସହ ବସ୍ ମାଲିକ ଓ କଣ୍ଡକ୍ଟରକୁ ଗାଇଡ଼ଲାଇନ୍ ଉଲ୍ଲଂଘନ ନ କରିବାକୁ ତାଗିଦ କରିଥିଲେ। ସେହିପରି ଜିଲ୍ଲାର ବରପାଲି, ପଦ୍ମପୁର, ଗାଇସିଲେଟ, ଅତାବିରାରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ଥିବା ବେଳେ ସୋହେଲା, ବରଗଡ଼ରେ ଖାଁ ଭାଁ କିଛି ଦୋକାନ ଖୋଲା ଥିବାରୁ ପୁଲିସ ଓ ଏନ୍ଏସି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପୋଲିସ ସହ ମିଶି ଦୋକାନ ବଜାର ବନ୍ଦ କରି ମହାମାରୀ କରୋନାକୁ ଦୂର କରିବା ପାଇଁ ସଚେତନତା କରିଥିଲେ। ଏହି କଟକଣା ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।